ନମସ୍କାର। ପବିତ୍ର ଶ୍ରୀପଞ୍ଚମୀ ଅର୍ଥାତ୍ ସରସ୍ୱତୀ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଶ୍ରୀପଞ୍ଚମୀ ଅର୍ଥାତ୍ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା ଏବଂ ଏହି ସରସ୍ୱତୀ ପୂଜା ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀମାନେ ମହା ଆଡମ୍ବର ସହକାରେ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା କରିବାରୁ ବଞ୍ଚିତ ହୋଇଥିଲେ। ତେଣୁ ଚଳିତ ବର୍ଷ କିଛି କରୋନା କଟକଣା ନଥିବାରୁ ଛାତ୍ରଛାତ୍ରୀମାନେ ମହା ଆଡମ୍ବର ସହକାରେ ମା ସରସ୍ୱତୀଙ୍କର ପୂଜା କରି ଏବଂ ତାଙ୍କର ପୁଷ୍ପାଞ୍ଜଳି ଦେଇ ତାଙ୍କର ଆଶୀର୍ବାଦ। ତେଣୁ ଚଳିତ ବର୍ଷ କୌଣସି ପ୍ରକାରର କରୋନା କଟକଣା ନଥିବାରୁ ଛାତ୍ରଛାତ୍ରୀମାନେ ବଡ଼ ଆନନ୍ଦ ଉଲ୍ଲାସର ସହିତ ମା ସରସ୍ୱତୀଙ୍କର ଶିକ୍ଷାନୁଷ୍ଠାନମାନଙ୍କରେ ପୂଜା କରି ଏବଂ ମାଙ୍କର ପୁଷ୍ପାଞ୍ଜଳି ଦେଇ ମାଙ୍କର ଆଶୀର୍ବାଦ ଲଭିଛନ୍ତି। ଏହା ସହିତ ଭୋଜି ଭାତର ଆସର ମଧ୍ୟ ଜମିଛି। ଶେଷରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ନିକଟରେ ଏତିକି ପ୍ରାର୍ଥନା, ମା ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ନମସ୍କାର।